ଭୁବନେଶ୍ୱର ଆସିଲି 1978 ମସିହା ମାର୍ଚ୍ଚ 26 ତାରିଖ, ଚୈତ୍ର ମାସ ଆଉ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ। ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ତେଣୁ ଶୁଣନ୍ତୁ ଆଜ୍ଞା, ଆମର ଭଗବତ ଗୀତାରେ କ'ଣ ଭଗବାନ କୃଷ୍ଣ କହିଲେ ଅର୍ଜୁନକୁ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ସବୁ ଯୁଗରେ ଆସନ୍ତି ଏକ ଦୁଷ୍ଟମାନଙ୍କୁ ସଂହାର କରି ସାଧୁଙ୍କୁ ରକ୍ଷା କରିବାକୁ। ତେଣୁ ଆଉ ସାଧାରଣ ମତରେ ଅଧର୍ମ ବିତ୍ତ ବଢ଼ିବ କହିଲି, ଅଧର୍ମଟା କେତେ ଦିନ ଲୁଚେଇବେ? ତୃତୀୟ ଦ୍ୱାପର ଗୋଟେ ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ଉତ୍ପାତ ହେଲା, ତା ପୁଅ ଭକ୍ତ ତାଙ୍କର ପ୍ରହ୍ଲାଦ, ତାଙ୍କର ତ ସେ ଗଲେ। ସେ
ଏ ଆଶ୍ରମ
ସେ ପ୍ରଭୁ ଭଗବାନ କଲେ ପ୍ରଭୁ। ନାଇଁ, ସେଗୁଡ଼ା ସବୁ ଶୁଣନ୍ତୁ, ସବୁ କହୁଥିଲେ ତ କଳିଯୁଗ ତ। ଶୁଣନ୍ତୁ, ତୁଳସୀ କେବଳ ଭଗବାନଙ୍କର, ବିଷ୍ଣୁଙ୍କର ମୁଣ୍ଡରେ ଦିଆଯିବ, ପାଦରେ ଦିଆଯିବ, ସେ ମାଳ ପକେଇବେ। ଆଉ ଗୁରୁମାନେ, ଗୁରୁଙ୍କର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଗୁରୁଙ୍କର ଏଇ ମୁଣ୍ଡରେ ଗୋଟିଏ ପତ୍ର ଦିଆଯିବ, ପାଦରେ ଦିଆହେବନି। ହଁ, ଆମେ ଶୁଣୁଛୁ କଳିକି ସେ କ'ଣ 15 ବର୍ଷର ପୁଅ ତାଙ୍କର, ତାଙ୍କ ପାଦରେ ବି ତୁଳସୀ ଦିଆହେଉଥିଲା। ଆମେ ଶୁଣିବା କଥା। ମୁଁ ତ ଦିନ ଆଜି ୟା ଭିତରେ ଆଜି ଆଜ୍ଞା ମିଛ କହୁନି, ବ୍ରାହ୍ମଣ ଲୋକ। ଧର୍ମ ମାନେ ସତ୍ୟ ହିଁ ପରମ ଧର୍ମ, ସତ୍ୟ ହିଁ ପରମ ତପ। ମୁଁ ଆଜି ୟା ଭିତରୁ ପ୍ରବେଶ କଲି, ଆପଣ ଆସିଛନ୍ତି ବୋଲିକିରି। ମାତ୍ର ଗୁରୁଙ୍କର ମୁଣ୍ଡ ଏଇ ଜାଗାରେ, ମସ୍ତକରେ ଗୋଟିଏ ପତ୍ର ଦିଆଯିବ। କ'ଣ ତୁଳସୀ କ'ଣ କହିଲେ? ଗୁରୁଙ୍କ ଦେହରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ। ଆପଣ କ'ଣ ଦଉଛି କହୁଛନ୍ତି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ମୁଣ୍ଡରେ, ଗୁରୁଙ୍କର ଏଇଠି ଗୋଟିଏ ପତ୍ର ଏଠି ଦିଆଯିବ। ଯିଏ ଯାହା ଭାବୁଛନ୍ତି ସେ ଶୁଣନ୍ତୁ, ମୁଁ କଥା କହୁନି ବାବା ପାପାରେ ଆମେ କିଛି ଜାଣିନି ସେ କଥା ତ କ'ଣ ହେଇଛି, ଭଗବାନ ପ୍ରଭୁ ଜାଣି ସେ କଥା। ଆପଣ ଚିନ୍ତା କରନ୍ତୁ। ଆମେ ଯାହା ଶାସ୍ତ୍ର କଥା କହିବା କଥା, ଆମେ ଜାଣୁଛୁ ଗୁରୁମାନଙ୍କର କେବଳ ମୁଣ୍ଡରେ ଗୋଟିଏ ପତ୍ର ଦିଆଯିବ ଏଇ ମସ୍ତକରେ, ଆଉ ଭଗବାନଙ୍କ ମାଳ ପିନ୍ଧିପାରିବେ। ହଁ, କଳିଯୁଗରେ ଗୋଟେ ବା ଧର୍ମ ଅଛି, କଳିଯୁଗରେ ନାହିଁ, ସେ ଚାଲି ଚାଲିଛନ୍ତି। ତେଣୁ ସବୁ ଯୁଗ ଧର୍ମର ଯାଏ। ତେଣୁ କ'ଣ ହେଲା ମୁଁ ସେ ବେଶୀ ଜାଣିନି। ଆମେ ଶୁଣୁଛୁ ଯେ ବର୍ତ୍ତମାନ କ'ଣ ସେ ତାଙ୍କର ପାଦରେ ତୁଳସୀ, ତାର ଯେଉଁ 15 ବର୍ଷ ପୁଅଟେ, ତା ପାଦରେ କ'ଣ ତୁଳସୀ ଦେଇ ପୂଜା କରିଥିଲେ ଶୁଣିଲା। ମୁଁ ବି ଦିନ ବି ଆସିଲି ଆଜି ୟା ଭିତରୁ ଆପଣ ପ୍ରବେଶ କରିଛି, ମୁଁ ଆସିଲି।